ଇଟାବାଟି ରାଜବୁଡ଼ା ପୁଷ୍କରିଣୀ ନିକଟ ମା ମଶାଣୀଚଣ୍ଡୀଙ୍କ ନବମ ବାର୍ଷିକୀ ଉତ୍ସବ ମହାବୀର ସଂଘ ଓ ଦେବଦୂତ ସେବା ପରିଷଦର ତତ୍ତ୍ୱାବଧାନରେ ମହାସମାରୋହରେ ରାଜବୁଡ଼ା ପୁଷ୍କରିଣୀ ନିକଟରେ ପାଳିତ ହୋଇଯାଇଛି। ପୂଜାବିଧି ଅନୁସାରେ ସୁଚାରୁ ରୂପେ ପୂଜା ଅର୍ଚ୍ଚନା କରାଯାଇ ମଶାଣୀ ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା ସକାଳ 7 ଘଟିକା ସମୟରେ ସମାପନ ହୋଇଥିଲା। ଦୀର୍ଘ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ ମହାବୀର ସଂଘ ଓ ଦେବଦୂତ ସେବା ପରିଷଦ ପାଳନ କରିଆସୁଥିବା ବେଳେ ଏ ବର୍ଷ ବାର୍ଷିକ ଉତ୍ସବରେ ଜନସମାଗମ ଦେଖିବାକୁ ମିଳିଥିଲା। ମାଙ୍ଗଳିକ କାର୍ଯ୍ୟକ୍ରମରେ ତଥା ଅନୁଷ୍ଠାନରେ ଯୋଗଦେଇ ଭକ୍ତ ମାଙ୍କୁ ଦର୍ଶନ କରିଥିଲେ। ଶ୍ମଶାନରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଯାତ୍ରା ଅନୁଷ୍ଠାନ ଗୋତ୍ରିଡ଼ା ଯାତ୍ରା ବାହୁବଳୀ ପକ୍ଷରୁ ପୌରାଣିକ ନାଟକ ହଜିଗଲା ମୋର ପୁନେଇ ଚାନ୍ଦ ବା ଶନି ଶିବାନୀ କଳି ମଞ୍ଚସ୍ଥ ହୋଇଥିବା ବେଳେ ନାଟକ ବେଶ ଆକର୍ଷଣୀୟ ହୋଇଥିଲା। ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ନୟାଗଡ଼ ଇଟାମାଟିରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।